ପୁରୁଣା ଦିନର କଥା। ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ ଗୋଟିଏ ଘନ ଜଙ୍ଗଲ ଥିଲା। ଆଉ ସେଇ ଘନ ଜଙ୍ଗଲରେ ଲୋକେ ମା ମେଟାକାନୀଙ୍କୁ ମାନୁଥିଲେ। ମାଙ୍କ ସ୍ଥାନ ବହୁତ ସରଳ ଥିଲା। ଗୋଟିଏ ପଥର, କିଛି ଫୁଲ ଆଉ ଗୋଟିଏ ଦୀପ, କିନ୍ତୁ ଭକ୍ତି ଭରିଥିଲା। ଗାଁର ଲୋକେ ସକାଳେ ଜଙ୍ଗଲକୁ କାମ କରିବାକୁ ଯିବା ବେଳେ ମାଙ୍କୁ ପ୍ରଣାମ କରୁଥିଲେ। ସେମାନେ କହୁଥିଲେ, "ମା, ଆମକୁ ରକ୍ଷା କର।" ଯେତେବେଳେ କେହି ଜଙ୍ଗଲରେ ହଜି ଯାଉଥିଲା, ଲୋକେ ମାଙ୍କୁ ଡାକୁଥିଲେ। କୁହାଯାଏ, ମା ନିଜେ ପଥ ଦେଖାଉଥିଲେ। ଗୋଟିଏ ଦିନ ଗୋଟିଏ ଗର୍ବିତ ଲୋକ ଗାଁକୁ ଆସିଲା। ସେ ମାଙ୍କୁ ମାନୁନଥିଲା। ସେ କହିଲା, "ଏସବୁ ଭୟ ହେବା ଗଳ୍ପ, ଜଙ୍ଗଲରେ କିଛି ନାହିଁ।" ବୁଢ଼ାମାନେ ତାକୁ ବୁଝାଇଲେ, "ମାଙ୍କୁ ଅବହେଳା କର ନାହିଁ।" କିନ୍ତୁ ସେ ଶୁଣିଲା ନାହିଁ। ସେଇ ରାତିରେ ସେ ଏକା ଏକା ଜଙ୍ଗଲ ଭିତରକୁ ଗଲା। ଧୀରେ ଧୀରେ ରାସ୍ତା ଭୁଲିଗଲା। ଚାରିପାଖେ ଅନ୍ଧାର। ପବନ ଶୀତଳ ହେଲା, ଗଛ ଶବ୍ଦ କଲା। ସେ ଭୟ ପାଇଲା। ସେ ମାଙ୍କୁ ଡାକିଲା, କିନ୍ତୁ ମନରେ ନୁହେଁ। ରାତି କଟିଗଲା। ସକାଳେ ସେ ଫେରିଲା ନାହିଁ। ଲୋକେ କହିଲେ, ମା ମେଟାକାନୀ ତାକୁ ଶିକ୍ଷା ଦେଲେ। ତାପରେ ଗାଁରେ କେହି ମାଙ୍କୁ ଅବହେଳା କଲେ ନାହିଁ। ସମସ୍ତେ ଭଲ ମନେ ଜଙ୍ଗଲକୁ ଯାଉଥିଲେ। ଆଜି ମଧ୍ୟ ଲୋକମାନଙ୍କ ସ୍ଥାନରେ ଦୀପ ଜଳାନ୍ତି, ଫୁଲ ଦିଅନ୍ତି। ସେମାନେ ମାନନ୍ତି, ମା ମେଟାକାନୀ ଜଙ୍ଗଲରେ ଅଛନ୍ତି। ସକାଳ ହେଲା। ଜଙ୍ଗଲ ଉପରେ ହାଲୁକା କୁହୁଡ଼ି ଥିଲା। ପକ୍ଷୀମାନେ ଡାକୁଥିଲେ, କିନ୍ତୁ ଗାଁ ଲୋକଙ୍କ ମନ ଭାରି ଥିଲା। ସେ ଲୋକ ଯିଏ ରାତିରେ ଜଙ୍ଗଲକୁ ଯାଇଥିଲା, ସେ ଫେରିଲା ନାହିଁ। ଗାଁର ଲୋକେ ଏକାଠି ହେଲେ। କେହି କହିଲା, ହୋଇପାରେ ହରାଇ ଯାଇଛି। ଆଉ କେହି ଚୁପଚାପ କହିଲା, ମାଙ୍କୁ ଅବହେଳା କରାଯାଇଥିଲା। ସମସ୍ତେ ଧୀରେ ଧୀରେ ଜଙ୍ଗଲ ଭିତରକୁ ଗଲେ। ମୁହଁରେ ଭୟ, ହୃଦୟରେ ମାଙ୍କ ନାମ। କିଛି ଦୂର ଯାଇ ସେମାନେ ପାଦ ଚିହ୍ନ ଦେଖିଲେ। ସେଇ ପାଦ ଚିହ୍ନ ଜଙ୍ଗଲ ଭିତରୁ ଆସି ମା ମେଟାକାନୀଙ୍କ ସ୍ଥାନ ପାଖକୁ ଗଲା। ଆଉ ହଠାତ୍ ସେଇ ପାଦ ଚିହ୍ନ ଶେଷ। ନା କୌଣସି ଶବ୍ଦ, ନା କୌଣସି ଚିହ୍ନ। ମାଙ୍କ ସ୍ଥାନ ସାମ୍ନାରେ ଦୀପ ଆପେ ଆପେ ଜଳୁଥିଲା। ପବନ ହାଲୁକା ହେଲା, ଗଛ ପତ୍ର ହଜିଲା। ଗାଁର ବୁଢ଼ା ଲୋକ ମୁଣ୍ଡ ନମାଇ କହିଲେ, "ମା ନ୍ୟାୟ କରିଦେଲେ।" ସେହିଦିନ ଠାରୁ ଗାଁର ବହୁତ କିଛି ବଦଳିଗଲା। ଲୋକେ ଜଙ୍ଗଲକୁ ଯିବା ପୂର୍ବରୁ ମାଙ୍କୁ ପ୍ରଣାମ କରୁଥିଲେ। ଗଛ କାଟିବା ପୂର୍ବରୁ 2 ମିନିଟ୍ ଚୁପ୍ ରହୁଥିଲେ। କେହି ଆଉ କହୁନଥିଲେ ଏସବୁ ଗଳ୍ପ, କାରଣ ଲୋକେ ବୁଝିଗଲେ, ମା ମେଟାକାନୀ କେବଳ ଡର ନୁହେଁ, ମା ହେଲେ ନ୍ୟାୟ। ଆଜି ମଧ୍ୟ ଯେତେବେଳେ ସନ୍ଧ୍ୟା ହୁଏ, ସେହି ଜଙ୍ଗଲ ନୀରବ ହୋଇଯାଏ। ଲୋକେ କହନ୍ତି, ମା ବାହାରୁଛନ୍ତି। ଯିଏ ସତ୍ୟ ମନରେ ମାଙ୍କୁ ମାନେ, ସେ ଶେଷକୁ ସୁରକ୍ଷା କରନ୍ତି। କିନ୍ତୁ ଯିଏ ଅହଙ୍କାର ଆଉ ଲୋଭ, ଅନ୍ୟାୟ ନେଇ ଚାଲେ, ମା ଶେଷକୁ ନୀରବ ଭାବେ ଶିକ୍ଷା ଦିଅନ୍ତି। ସେଥିପାଇଁ ଗାଁ ଲୋକେ ଆଜି ମଧ୍ୟ କହନ୍ତି, ମା ମେଟାକାନୀ ଡେରି କରନ୍ତି, କିନ୍ତୁ ନ୍ୟାୟ କେବେ ଭୁଲନ୍ତି ନାହିଁ।